6 ବଜା ଭିତରେ ଆମର ବୌଦ୍ଧ ଟାଉନରେ ଗୋଟେ ବହୁତ ଅତ୍ୟନ୍ତ ଦୁଃଖନୀୟ ଘଟଣା ହେଇଥିଲା, ଯେଉଁଥିରେ କି ଆମର ବୌଦ୍ଧର ଗୋଟେ ସମ୍ମାନିତ ବ୍ୟବସାୟୀ ମନୋଜ ପାତ୍ରଙ୍କର ହତ୍ୟା ହେଇଥିଲା। ସେ ହତ୍ୟା ଉପରେ ଆମ ପାଖରେ ଯେତେବେଳେ ରିପୋର୍ଟ ଆସିଲା, ଏସ୍ଡିପିଓଙ୍କ ନେତୃତ୍ୱରେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାହେଇକି ଇନ୍ସପେକ୍ଟର ରଞ୍ଜିତ ମୁନି ଆଉ ଏସ୍ଡିପିଓ ଲରେନ ରାଉତରାୟ, ଏ ଦୁଇ ଜଣଙ୍କ ଲିଡରସିପ୍ରେ ସେଇ ଦୁଇଟା ଅଭିଯୁକ୍ତ ଧରା ପଡ଼ିଛନ୍ତି। ତାଙ୍କୁ 12 ଘଣ୍ଟା ଭିତରେ ଆମର ବୌଦ୍ଧ ଟାଉନ ପୋଲିସ ଧରିଲା। ଆଉ ଗୋଟେ ଅଭିଯୁକ୍ତ ଏବେ ଫରାର ଅଛନ୍ତି, ତାଙ୍କୁ ଧରିବା ପାଇଁ ଆମର ଚେଷ୍ଟା ଚାଲିଛି। ଆଉ ସେଥିରେ ମର୍ଡର ଯେଉଁ ଅଫେନ୍ସ କରିବା ପାଇଁ ଯେଉଁ ୱେପନ୍ ୟୁଜ୍ ହେଇଥିଲା, ସେଇଟା ବି ଧରା ପଡ଼ିଛି। ଆଉ ଗୋଟେ ସ୍କୁଟି ଆଉ ଗୋଟେ ମୋବାଇଲ ଫୋନ୍ ବି ଜବତ ହେଇଛି। ଆଉ ସେଥିରେ ଆଉ ଦୁଇଟା ଅଭିଯୁକ୍ତ ଆଜି କୋର୍ଟ ଚାଲାଣ ହେଉଛନ୍ତି।
ମର୍ଡରର
କାରଣ ଏପର୍ଯ୍ୟନ୍ତ ତଦନ୍ତରେ ଜଣାପଡ଼ିଛି, ଏଇଟା ଗୋଟେ ରବରି କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସେଇଟା ହେଇପାରିଲା ନାହିଁ ଆଉ ଧସ୍ତାଧସ୍ତିରେ ତାଙ୍କୁ ହତ୍ୟା କରିଦିଆଯାଇଛି।
ସାର୍।
କ'ଣ ଅଛି, ସାର୍ପ ସୁଇଚ୍ ବ୍ଲେଡ୍ କୁହନ୍ତି ତାକୁ, ସେଇଟା ଅଛି।
Switch blade.
ଗତ 2 ମାସରେ ଆମର ଗୁଡ଼ାଏ ବ୍ରାଉନ୍ ସୁଗର କେସ୍ ହେଇଛି, NDPS ବି ଚାଲାଣ ହେଉଛନ୍ତି, ତାପରେ ବି ଏନଫୋର୍ସମେଣ୍ଟ ବଢ଼ିଛି ଆଉ ଟାଉନରେ ପେଟ୍ରୋଲିଂ ବଢ଼ୁଛି। ଆଉ ରିସେଣ୍ଟଲି ଆମର ଯେଉଁ ଏଇ ଇମିଡ଼ିଏଟ୍ ଡିଟେକ୍ସନ୍ ହେଇଛି 12 ଘଣ୍ଟା ଭିତରେ, ମୁଁ ଆପଣଙ୍କୁ ଆସ୍ୟୋର କରିକି କହିପାରୁଛି ଯେ ଆମର ପୋଲିସିଂଟା ବହୁତ ସତର୍କ ରହୁଛି ଆଉ କିଛି ବି କ୍ରାଇମ୍ ହେଲେ we are there to immediately attend to it.